ଭିତରେ ଅଛୁ। କ୍ୟାମେରା ମାଇକ୍ ଫାଇକ୍ ଆଲାଉ କଲେନି, କ୍ୟାମେରା ଆଣିଲୁନି। ଏଇ ପଛରେ ତାଜମହଲ। ଜୟ ଜଗନ୍ନାଥ। ଆଜି ହେଉଛି ଆମ 10th day. ଆମେ ଏବେ ଆଗ୍ରା ଷ୍ଟେସନରେ ଜଷ୍ଟ ଓହ୍ଲେଇଲୁ, 10ଟା ପାଖାପାଖି ଟାଇମ୍ ହେଲାଣି। ଏବେ ଯାଉଛୁ ବାହାରକୁ ଷ୍ଟେସନରୁ, ଗୋଟେ ରୁମ୍ ନେବୁ, ରୁମ୍ରେ ଟିକେ ଫ୍ରେଶ୍ ହେଇକି ଭାବୁଛୁ ତାଜମହଲ ବୁଲି ପଳେଇବୁ ଡାଇରେକ୍ଟ ମଥୁରା ବୃନ୍ଦାବନ, ଆଉ ଏଠି ରହିବୁନି ଭାବୁଛୁ। ମୁଁ ଦେଖିବା, ରୁମ୍ ତ ନେବାର କିଛି ପ୍ଲାନ୍ ନାହିଁ, ମାନେ କେମିତି ଖାଲି ଫ୍ରେଶ୍ ହେବ, ଗୋଟେ ଛୋଟ ରୁମ୍ଟା ନେବୁ। ବାକି ମଥୁରା ବୃନ୍ଦାବନରେ ସନ୍ଧ୍ୟାବେଳ ସୁଦ୍ଧା ଆମେ ପହଞ୍ଚିବାକୁ ପୁରା ଟ୍ରାଏ କରିବୁ। ଟ୍ରାଏ କରିବୁ କ'ଣ, ପହଞ୍ଚି ଯିବୁ ସନ୍ଧ୍ୟାବେଳେ। 50 କିଲୋମିଟର ବାଟ, ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ମଥୁରା ବୃନ୍ଦାବନରେ ପହଞ୍ଚିବୁ, ସେଠି ବହୁତ ବଢ଼ିଆ ଲାଗିବ ସେଠି ସନ୍ଧ୍ୟାବେଳକୁ। କାଲି ସକାଳୁ ଉଠିକି ଆମେ ଯିବୁ, ମୁଁ କହିବି ସେଇଟା ଆଗକୁ। ଠିକ୍ ଅଛି, ରୁମ୍କୁ ଯାଇକି ତାଜମହଲ ଯିବୁ, ସିଆଡ଼େ ଆଗ୍ରାରେ କେମିତି କ'ଣ ହେଉଛି ମୁଁ ଦେଖାଉଛି। ଏ ତାଜମହଲକୁ ଯାଉଛୁ ବାଟରେ, ମୋର ଭାଇ ପଳେଇ ଆସିଲେଣି। ପାଖାପାଖି 2ଟା ପାଖାପାଖି ଟାଇମ୍ ହେଲାଣି। ଯାଉଛୁ ତାଜମହଲ, ବାଟରେ ହେଇଗଲୁଣି। ତାଜମହଲ ଯାଇକି ମୁଁ ଦେଖାଉଛି ତାଜମହଲଟା କେମିତିଆ। ଦେଖାଉଛି କ'ଣ, ତାଜମହଲ ସବୁ ଦେଖିଥିବେ କେମିତିଆ, ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି। ଆଉ ତାଜମହଲ ଟିକେ ଯାଉଛି, ଏଇ ସେମାନେ ସବୁ ଆଗରେ ପଳେଇଲେଣି, ମୁଁ ଏଇ ଗାଡ଼ିରେ ଯାଉଛି। ଏମିତିଆ ଗାଡ଼ି ତାଜମହଲ ଟିକେ ନେଇଯାଏ, ଏଇଥିରେ ଯାଉଛି। ଭାଇ ପୁରା ବିନ୍ଦାସରେ ଗାଡ଼ି ଚଲାଉଛନ୍ତି ପୁରା ନେଲେ। ଠିକ୍ ଅଛି, ଏ ବାଟଟା କେମିତି କ'ଣ ଗୋଟେ ଛୋଟ ଛୋଟ କ୍ଲିପ୍ ଦେଖେଇ ଦେଉଛି।
जीवन की डगर।
ଭିତରେ ଅଛୁ। କ୍ୟାମେରା ମାଇକ୍ ଫାଇକ୍ ଆଲାଉ କଲେନି, କ୍ୟାମେରା ଆଣିଲୁନି। ଏଇ ପଛରେ ତାଜମହଲ ଏଇଠି। ଆଉ ବଢ଼ିଆ ଜାଗାଟା ତାଜମହଲଟା। ପ୍ରାୟ ଲୋକ ତ ଆସିଥିବେ, ମୁଁ ତ ଫାର୍ଷ୍ଟ ଟାଇମ୍ ଏବେ ଆଜି ଆସିଲି। ଆଉ ଦେଖାଉଛୁ ତାଜମହଲଟା। ଏବେ ତ ସାରିକି ଡାଇରେକ୍ଟ ମଥୁରା ବୃନ୍ଦାବନ ପଳେଇବୁ। ଏବେ ତ ଆଉ ଏଠି କିଛି କାମ ନାହିଁ। ଭଏସ୍ ଟିକେ ଲୋ ଆସିଥିବ, ଏଇ ଆଇଫୋନ୍ର ଯାହା ମାଇକ୍ରେ ଯାହା ଆସୁଛି ସେଇଆ। ଆଉ ମୋ କଣ୍ଠ ବି ଟିକେ ପଡ଼ିଯାଇଛି। ଠିକ୍ ଅଛି, ମୁଁ ଯାଇକି ଦେଖାଉଛି ଆଗକୁ ଆଉ କ'ଣ କ'ଣ ସବୁ ରହିଲା। ଏବେ ତ ଆମେ ବାହାରି ଯିବୁ, 5:30 ପାଖାପାଖି ଟାଇମ୍ ହେଲାଣି। ବୃନ୍ଦାବନରେ ପହଞ୍ଚିଲୁଣି, ପାଖାପାଖି 10ଟା ପାଖାପାଖି ପହଞ୍ଚିଲୁ। ଏବେ ଟାଇମ୍ ହେଲାଣି ସେ 10:30 ପାଖାପାଖି। ଏଇ ଆମେ ହୋଟେଲ ରୁମ୍ଟା, ଭଲ ରୁମ୍ଟା କିନ୍ତୁ ମିଳିଲା, ଭଲ ରୁମ୍ଟା ମିଳିଲା। ଏବେ ଟିକେ ଯାଉଛୁ, ଟିକେ ଖାଇକି ସେ ବୃନ୍ଦାବନର ଭିତରକୁ ଟିକେ ଯାଉଛୁ, ପ୍ରେମ ମନ୍ଦିର ସାଇଡ଼୍ ଟିକେ ଖାଇକି ଆସିବୁ। ଆଉ ଯାହା ଟିକେ ସେ ଯେଉଁ ରାଧେ ରାଧେ ବାଲା ଗଞ୍ଜି ଟିକେ ଆଣିବୁ। ଟିକେ ଯାଉଛୁ, ଦେଖାଉଛୁ ଏଠି କେମିତି କ'ଣ ସବୁ ଖାଇବା ମିଳୁଛି। ଗୋଟେ ଫୁଡ଼୍ ଟୁର୍ ଗୋଟେ ଦିଆହେବ, ବାସ୍ ସେତିକି।
The next day.
Good morning. ଆଜି ହେଉଛି ଆମ ଟ୍ରିପ୍ର 10th day, sorry, 11th day. ଏତେ ସକାଳୁ ଦେଖିପାରୁଥିବେ, ପୁରା ବଡି ଭୋର ଏବେ ଟାଇମ୍। ଏବେ ଆମେ ଅଛୁ ବୃନ୍ଦାବନରେ। ଟାଇମ୍ ପାଖାପାଖି ସେ 2ଟା ପାଖାପାଖି ହେବ। ସକାଳୁ ଗାଧେଇ ପାଧେଇ ଆମେ ଅଛୁ। ପ୍ରେମାନନ୍ଦଜୀ ମହାରାଜଙ୍କର ଦର୍ଶନ ପାଇଁ ଏଠି ଛିଡ଼ା ହେଇଛୁ। ଭିଡ଼ ବି ଦେଖିବାର, ଦେଖନ୍ତୁ କେତେ ଭିଡ଼ ଅଛି ଏଠି। ଏମିତି ଗୋଟା ରାଧେ ରାଧେ ଗେଟଅପ୍ ନେଇକି ଆସିଛୁ। ଦେଖାଉଛି, ମହାରାଜ ଯିଏ ଆଇଲେ ଗୋଟେ ଛୋଟ ଭିଡ଼ିଓଟେ କରିବି।
ସକାଳ ହେଇଗଲାଣି। ଆମେ ସକାଳ ତ ହେଇଯାଇଥିଲା, ଆମେ ଦେଖିଥିଲୁ ଯାଇକି ବାବା ପ୍ରେମାନନ୍ଦଜୀ ମହାରାଜକୁ। ଏବେ ଯାଉଛୁ ବାଙ୍କେ ବିହାରୀ କୃଷ୍ଣଙ୍କ ଦର୍ଶନ ପାଇଁ। कितना लोग?
20-20 रुपीज।
चलो चलो, ଆଗରେ ଜଣ ବସ ପଡ଼, ପଛରେ ଦି ଜଣ, ଆଗରେ ଜଣ ବସ।
बांके बिहारी पे इसको चश्मे को सेफ्टी से रखना थोड़ा।
नहीं नहीं, क्या है जो बंदर से?
अंदर से बड़े भाई की बात एक नंबर राइट।
अलाउड है ना अंदर? अलाउड है ना?
अंदर अलाउड है, बाहर अलाउड नहीं है, बाहर।
ଗୋଟେ ଟୋଟୋରେ ଯାଉଛୁ, ଟୋଟୋରେ ଯାଉଛୁ ବାଙ୍କେ ବିହାରୀ। ଜୟ ମନ୍ଦିର ଭିତରେ ଏବେ ଏଣ୍ଟ୍ରି କଲୁ। ଏଇଠି ଆମେ ଗେଟଅପ୍ ନେଇଗଲୁ ପୁରା ଚନ୍ଦନ ଫନ୍ଦନ ମାରି ହେଇକି। ମନ୍ଦିର ଭିତରେ ଯାଉଛୁ, ଭିଡ଼ରୁ ଜାଣିପାରୁଥିବେ କେତେ ଭିଡ଼ ହେଇଛି। ଦେଖାଉଛି ଆଗରେ ଠାକୁରଙ୍କର କେମିତି କ'ଣ ସବୁ। ବହୁତ ଭିଡ଼ ହେଇଛି ଆଜି। ଦର୍ଶନ ହେଇଗଲା ଆମର, ଭଲରେ ଭଲରେ ଦର୍ଶନ ହେଲା। ଏଠି ମାଙ୍କଡ଼ମାନଙ୍କର ପୁରା ଭୟ, ବାକି ଦେଖି ଦେଖି କରିବାକୁ ପଡ଼ୁଛି ଭିଡ଼ିଓ। କ୍ୟାମେରା ଫ୍ୟାମେରା ନେଇଯିବେ ଏଠି ମାଙ୍କଡ଼ମାନେ। ବହୁତ ଭଲ ଭାବରେ ଦର୍ଶନ ହେଲା। ଏବେ ଯାଉଛୁ ରାଧାବଲ୍ଲଭ ମନ୍ଦିର, ଚପଲଟା ନେଇକି ରାଧାବଲ୍ଲଭ ମନ୍ଦିର ଏବେ ଯିବୁ।
ଗୋଟେ ପୁରା କୋଉଟା କହିଲୁ?
ସେଠିଟା
ଏଇଟା ନଡୁଆଟା କଣ? ଏଇଟା ଟିକେ ବଡ଼ 10 ଟଙ୍କା ମେଳା ବଡ଼।
ଏବେ ରାଧାବଲ୍ଲଭ ମନ୍ଦିର ଆସିଲୁ, ଏଇ ଜଷ୍ଟ ପାଖରେ ବାଙ୍କେ ବିହାରୀ ମନ୍ଦିରରୁ। ଏଠି ଜଷ୍ଟ ଦର୍ଶନ କରୁଛୁ କେମିତି କ'ଣ ଜାଗାଟା। ମନ୍ଦିର ଭିତରେ ଗୋଟେ କୁକୁରଟା ଶୋଇଛି, ଦେଖିପାରୁଥିବେ ପୁରା ମନ୍ଦିର ଭିତରେ। ଏଇଠି ଦେଖନ୍ତୁ ଠାକୁରଙ୍କ, ଏଇଠି ଅଛନ୍ତି ଠାକୁର, ଏଇଠି କୁକୁରଟା ଏଇଠି ଶୋଇଛି ଦେଖନ୍ତୁ। ମାନେ ଗୋଟେ ଜିନିଷ ହେଉଛି, ଲୋକ କହନ୍ତି ବହୁତ ଲୋକ ଯେ ଘରେ କୁକୁର ରଖନ୍ତୁନି ଇଏ ସିଏ, ତ ମନ୍ଦିର ଭିତରେ ବି କୁକୁର ଏଠି ଆସିକି ଶୋଇଛି, ତାକୁ କେହି ମନା କରୁନାହାନ୍ତି କିଛି ନାହିଁ। କୁକୁର ବି ଗୋଟେ ଠାକୁରଙ୍କର ଗୋଟେ କ୍ରିଏଟ୍ ମାନେ କ୍ରିଏଚର୍। ସେଇଟା ଆକ୍ଚୁଆଲି ବାଙ୍କେ ବିହାରୀଜୀଙ୍କ ମନ୍ଦିର ନୁହଁ, ସେଇଟା ହେଉଛି ଗୋଟେ ସାଇଡ଼୍ ମନ୍ଦିରଟା, ଆମେ ଭୁଲରେ ପଶି ଯାଇଥିଲୁ ସେଠି। ଆକ୍ଚୁଆଲି ମନ୍ଦିରଟା ହେଉଛି ଏଇଟା, ମୋ ପଛଟା। ଚାଲ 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 ଚାଲ। ହଉ, ମୁଁ ଯାଉଛି ମନ୍ଦିର ଭିତରକୁ। ଫଟୋ ତ ଆଲାଉ କରିବେନି, ଯଦି ହେବ ମୋବାଇଲରେ ଗୋଟେ ଦୁଇଟା ଫଟୋ ଉଠେଇକି ଦେଖେଇବି। ଆଉ ଏବେ ବୁଲାବୁଲି ସରିଲା ଦୁଇଟା ମନ୍ଦିର, ରାଧାବଲ୍ଲଭ ମନ୍ଦିର ଆଉ ବାଙ୍କେ ବିହାରୀ ମନ୍ଦିର।
310 ଟଙ୍କା। 35 ଆମର।
ଏ ସାଇଡ଼୍ରେ ଗୋଟେ ଥିଲା ବ୍ରିଜବାସୀ ରେଷ୍ଟୁରାଣ୍ଟ ରଡ଼ି, ଏ ସାଇଡ଼୍ରେ ଗୋଟେ ଥିଲା ବ୍ରିଜବାସୀ ରେଷ୍ଟୁରାଣ୍ଟ, ସେଠି ଖାଇବାକୁ ଆସିଛୁ। ଏଠି ବସୁଛୁ ଆମେ 5 ଜଣ, ଆଉ ସେମାନେ ଯାଇଛନ୍ତି, ଆଉ 3 ଜଣ ଯାଇଛନ୍ତି ଖାଇବାକୁ। ବାସ୍ ଏଠି ଖାଇକି ଆମେ ଭାବୁଛୁ ଯିବୁ ବୋଲି ନିଧିବନ ଗୋଟେ ଜାଗା, ସେଠି ଯିବୁ ବୋଲି ଭାବୁଛୁ। ସବୁ ଠିକ୍ଠାକ୍ ରହିଲା ଯିବୁ, ନହେଲେ ରୁମ୍ ଯାଇକି 4ଟା ବେଳୁ ପୁଣି ଆମର ବୃନ୍ଦାବନ ବୁଲା ଷ୍ଟାର୍ଟ ହେବ। ଏବେ ଏଇଠି ଆସିଲୁ ଚାରଧାମକୁ।
ଯାହା ଯେତିକି ବୁଲାବୁଲି କଲୁ, ଆଉ ମୋବାଇଲ ତ ନେଇନଥିଲି, ଏ ଯେଉଁ ସରି କ୍ୟାମେରା ତ ନେଇନଥିଲି। ମୋବାଇଲରେ ଯାହା ଅଳ୍ପ ବହୁତ ରେକର୍ଡ଼ିଂ କରିଛି, ସେଟା ସବୁ ଭଏସ୍ ଓଭର୍ ଦେଇଦେଇଛି, ପଛ ଗୁଡ଼ା ଦେଖିବେ। ଚାରଧାମ, ପ୍ରେମ ମନ୍ଦିର, ଇସ୍କନ୍ ଏଗୁଡ଼ା ସବୁ ଦେଖିଲେ। ବାକି ଏବେ ତ ଖାଇକି ପଳେଇ ଆସିଲୁ, ପୁରା ଟାୟାର୍ଡ଼ ହେଇଯାଇଛୁ। ଆଉ ସେଇ 10ଟା 10:30 ହେଇଛି, ଏବେ ଶୋଇବାକୁ ଯାଉଛୁ। କାଲି ସକାଳେ ପୁଣି ପ୍ରେମାନନ୍ଦଜୀ ମହାରାଜଙ୍କୁ ଯିବୁ ଦେଖିବାକୁ। ଦେଖିଲେ କ'ଣ ଇଏ, କିଏ ଇଏ?
ଲୁଣ ବସ୍ତା।
ସେ ମୁହଁ ଦେଖାଉନି ଡରିକି।
ଦେଇଦେବାନି।
ଠିକ୍ ଅଛି, ଏବେ ଶୋଉଛୁ। ଆଜି ତ ଦିନ ଏଇଠି ସରିଲା। କାଲି ସକାଳେ ପୁଣି ପ୍ରେମାନନ୍ଦଜୀ ମହାରାଜଙ୍କୁ ଦେଖିବାକୁ ଯିବୁ। ଆମେ ତିନି ଜଣ ଯିବୁ, ଆଉ ତ କେହି ଯିବେନି। ତାପରେ ପୁଣି କାଲି ଅଛି ଆମର ଯମୁନା, ସରି ମଥୁରା, ଆଉ ଆରେ ଯମୁନା ବା ଯିବାନି, ଆଉ କ'ଣ କରିବା, ମନା କରୁଛ। ଆଉ ମଥୁରା ଅଛି, ବର୍ଷାଣା ଅଛି, ତାପରେ ଗୋବର୍ଦ୍ଧନ ପର୍ବତ, ଏଗୁଡ଼ା ସବୁ ଅଛି। ଦେଖିକି ଯଦି ହେବ ଦିଲ୍ଲୀ ବାହାରି ଯିବୁ, ନହେଲେ ଏଇଠି ରହିବୁ। ସେଇଟା କାଲି ଡିସାଇଡ଼୍ କରିବୁ କ'ଣ କରିବୁ। ହଉ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।